ତାଳ ହେଲା କାଳ, ଚାଲିଗଲା କୁନି ହାତୀର ଜୀବନ। ଖାଦ୍ୟ ଭାବି ଯାହାକୁ ଗିଳି ଦେଇଥିଲା, ଶେଷରେ ତାହା ତାର ଜୀବନ ନେଇଗଲା। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରିଠାରେ ଚିକିତ୍ସିତ ଅବସ୍ଥାରେ ଗତକାଲି ଆଖି ବୁଜିଥିବା ୩ ବର୍ଷୀୟ ହାତୀ ଛୁଆର ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଛି ଏମିତି ଦୁଃଖଦ ତଥା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ପୋଷ୍ଟମର୍ଟମ ବେଳେ ହାତୀର ପାକସ୍ଥଳୀରୁ ମିଳିଛି ତାଳ ଟାକୁଆ। ଗୋଟିଏ ତାଳକୁ ଗିଳି ନପାରିବାରୁ ତାହା ତଣ୍ଟିରେ ଲାଖି ହାତୀର ମୃତ୍ୟୁର କାରଣ ହୋଇଥିବା କହିଛନ୍ତି ଚିକିତ୍ସାକାରୀ ପ୍ରାଣୀ ଚିକିତ୍ସକ। ଥରେ ଭଲ କରି ଦେଖନ୍ତୁ, ଅଗଷ୍ଟ ୨୧ରେ ବଲାଙ୍ଗୀର ଦେଓଗାଁ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଏହି ହାତୀ ଛୁଆକୁ। ଗୋଠଛଡ଼ା ହେବା ପରେ ବି କେତେ ଖୁସିରେ ବୁଲୁଥିଲା ଏହି କୁନି ହାତୀଟି। ହେଲେ ସେତେବେଳକୁ ତା ତଣ୍ଟିରେ ତାଳ ଲାଖିଯାଇଥିବାରୁ ସେ ଖାଇ ପିଇ ପାରୁନଥିଲା। ଆଉ ସେଇଥିପାଇଁ ତାକୁ ଗୋଠଛଡ଼ା କରିଦେଇଥିଲେ ଗୋଠର ଅନ୍ୟ ହାତୀପଲ। ଶେଷରେ ବଲାଙ୍ଗୀର ବନ ବିଭାଗ କର୍ମଚାରୀ ହାତୀଟିକୁ ଉଦ୍ଧାର କରି ଅଧିକ ଚିକିତ୍ସା ପାଇଁ ପଠାଇ ଦେଇଥିଲେ ଚନ୍ଦକା ଗୋଡ଼ିବାରିକୁ। ହାତୀର ଚିକିତ୍ସାରେ ଲାଗି ପଡ଼ିଥିଲେ ନନ୍ଦନକାନନ ଓ ଓୟୁଏଟିର ପ୍ରାଣୀ ଚିକିତ୍ସକ। ଏକ୍ସରେ କଲେ, ଏଣ୍ଡୋସ୍କୋପି ବି କଲେ। ହାତୀର ତଣ୍ଟିରେ କିଛି ଗୋଟିଏ ଲାଖି ରହିଥିବା ଜାଣିପାରିଲେ। ହେଲେ କ'ଣ ଲାଖିଥିଲା ଜାଣିହେଲା ନାହିଁ। ଆଣ୍ଟିବାୟୋଟିକ୍ ସାଲାଇନ୍ ଦେଇ କୁନି ହାତୀଟିକୁ ବଞ୍ଚାଇବାକୁ ଢେର ପ୍ରଚେଷ୍ଟା କରିଥିଲେ ଡାକ୍ତରୀ ଟିମ୍। ଶେଷରେ କିନ୍ତୁ ନିରାଶ ହେବାକୁ ପଡ଼ିଛି। ଗତକାଲି ସନ୍ଧ୍ୟାରେ ଚାଲିଯାଇଛି କୁନି ହାତୀର ଜୀବନ।
ଡିଏଫ୍ଓଙ୍କ ପାଖରୁ ଗୋଟେ ଭିଡ଼ିଓ ପାଇଲି, ଗୋଟେ ୨.୫ରୁ ୩ ବର୍ଷର ଗୋଟେ ହାତୀ ଛୁଆଟି ସେ ଦଳ ଛଡ଼ା ହେଇକି ବୁଲୁଛି। ଆଉ ସେମାନେ ତାକୁ ଅବଜରଭେସନ୍ କରି ଦେଖିଲେ, ଡ୍ରୋନ୍ରେ ମଧ୍ୟ ଦେଖିଲେ, ଫିଜିକାଲି ଦେଖିଲେ, ସେ ଖାଇପାରୁନି କିଛି। ବହୁତ ଚେଷ୍ଟା କରୁଛି ପାଟିକି ନେବା ପାଇଁ, ପାଟିରୁ ପାଣି ମଧ୍ୟ ଗଳି ପଡ଼ୁଛି। ସାର୍ ଟ୍ରାଙ୍କୁଲାଇଜ୍ କରି ତାକୁ ଦେଖିଥିଲେ, ତା ପାଟିରୁ ତା ତଣ୍ଟି ପାଖରୁ ଖାଲି ପୂଜ ବାହାରିଲା। ଆଉ ସେମାନେ କିନ୍ତୁ କିଛି ଫରେନ୍ ବଡ଼ି ଡିଟେକ୍ଟ କରିପାରିନଥିଲେ। ତେଣୁ ଅଧିକ ଚିକିତ୍ସା ପାଇଁ ଚନ୍ଦକା ଅଣାଯାଇଥିଲା। ଆଉ ଚନ୍ଦକାରେ ଆମେ ଯାଇ ତାକୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏଇଟା ସବୁ କଲୁ। ଆଉ ତେଣୁ ଆମେ କିଛି ଗୋଟେ ମେଟାଲିକ୍ ଫରେନ୍ ବଡ଼ି କିମ୍ବା ହାଡ଼ ଜନିତ କିମ୍ବା ଯେଉଁଗୁଡ଼ାକ ଏକ୍ସରେରେ ଆସେ, ଆମେ ସେମିତିଆ କିଛି ଜିନିଷ ପାଇଲୁନୁ। ତାପରେ ତା ପାଟି ଭିତରକୁ ଗୋଟେ ପାଇପ୍, ଯେତେବେଳେ ପାଣି ପାଇପ୍ ପୂରେଇଲୁ, ସିଏ ଆଉ ଗଲା ନାହିଁ। ତା ଥୋରାସିକ୍ ଇନଲେଟ୍ ଯେଉଁଠି ଛାତି ଆରମ୍ଭ ସେତିକି ଗଲା, ଆଉ ଗଲା ନାହିଁ। ଅପେକ୍ଷା antibiotic, pain killer, fluid therapy ବଞ୍ଚେଇ ରଖିଲୁ। ଆଉ ଆମେ ଅପେକ୍ଷା କଲୁ ୬-୭ ଦିନ ପରେ ଯେତେବେଳେ ସେ ଅବଜେକ୍ଟ ଯେଉଁ ଫରେନ୍ ବଡ଼ିଟି ଲୁଜ୍ ହେଇଯିବ, ତାପରେ ଆମେ ଠେଲିବାକୁ ଚେଷ୍ଟା କରିବା। ଏବଂ ସେଇ ଆମ ପ୍ଲାନ୍ ଅନୁସାରେ ଆମେ ଏଇ ୩ ଦିନ ତଳେ ତାକୁ ଆମେ ଯେତେବେଳେ ପାଇପ୍ ପୂରେଇଲୁ, ସେ ଫରେନ୍ ବଡ଼ିଟି ପଳେଇଥିଲା। ଆମେ ୩-୪ ବାଲ୍ଟି ତାକୁ ସାଲାଇନ୍ ତା ପେଟ ଭିତରକୁ ଦେଇଥିଲୁ। ଆଉ ପାଇପ୍ଟି ଯେତେବେଳେ ଆଣିଲୁ, ତାର ଷ୍ଟମାକ୍ କଣ୍ଟେଣ୍ଟ ମଧ୍ୟ ସେଇ ପାଇପ୍ ଏଣ୍ଡରେ ଆସିଥିଲା। ତେଣୁ ଆମେ କନଫର୍ମ ହେଲୁ ନିଶ୍ଚିତ ଏଇଟା ତା ପାକସ୍ଥଳୀକି ଯାଇଛି। ଏକ୍ସଟ୍ରା ସାଲାଇନ୍ ଆଉ ଲୁଣ ପାଣି ଏମିତି ଯେଉଁ ସାଲାଇନ୍ କନଷ୍ଟିଚୁଏନ୍ସି ଅନୁସାରେ ଆମେ ଜାରି ରଖିଥିଲୁ। ଦୁର୍ଭାଗ୍ୟବଶତଃ କାଲି ସେ ମରିଯାଇଥିଲା। ଆଜି ପୋଷ୍ଟମର୍ଟମ୍ ଆମର ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ର ଯେଉଁ ଡକ୍ଟରମାନେ ଯାଇକି ତାକୁ ପୋଷ୍ଟମର୍ଟମ୍ କଲେ, ସେ ଗୋଟେ ତାଳ ଟିଏ ପାଇଲେ। ତେଣୁ ତାଳ ତ ଏକ୍ସରେରେ ଆସିବନି। ଏଠି ସେ ସାରେ ଛୋଟ ହାତୀ ଯେହେତୁ ସେ ତାଳଟାକୁ ଖାଇପାରିଲାନି। ଛୋଟ ଛୋଟ ହାତୀର ଆଜ୍ଞା। ତେଣୁ ପ୍ରଥମ ଷ୍ଟେଜରେ ରହିଲା ତଣ୍ଟିରେ ରହିଲା। ତେଣୁ ତଣ୍ଟି ପାଖରେ ସେଇଥିପାଇଁ ପୂଜ ପୁରା କରିକି ଯାଇଥିଲା। ସେଠି ଯେତେବେଳେ ପୂଜ ହେଇକିରି ଟିକେ ଲୁଜ୍ ହେଇଯାଇଛି, ତାପରେ ନେକ୍ସଟ ଷ୍ଟେପ୍ରେ ରହିଲା ଥୋରାସିକ୍ ଜିନିଷ। ଆଉ ଯେଉଁଠି ଇସୋଫାଗସରେ ଆମର ଗୋଟେ ଗୋଟେ ଷ୍ଟ୍ରିକ୍ଚର ମାନେ ଅଣଓସାରିଆ ବାଟ ଥାଏ।
ତାଳ ଖାଇ ହାତୀ ମରିବା ଘଟଣା ପ୍ରଥମ ଥର ଶୁଣିବାକୁ ମିଳୁଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ କହିବା କଥା, ତାଳର ମିଠାପଣ ତଥା ବାସ୍ନାକୁ ଆକୃଷ୍ଟ ହୋଇ ହାତୀ ତାଳ ଖାଇବାକୁ ଆସିଥାନ୍ତି। ବଡ଼ ହାତୀ ତାଳ ଖାଉଥିବା ଦେଖି ହୁଏତ ଏଇ କୁନି ହାତୀଟି ତାଳ ଖାଇଦେଇଛି, କିନ୍ତୁ ତାହା ତାର ସରୁ ତଣ୍ଟିରେ ଲାଖିଯାଇଛି, ଯାହାକି ତାର ଜୀବନ ନେଇଛି। ଯଦିଓ ଏଥିପାଇଁ କାହାରିକୁ ଦାୟୀ କରାଯାଇପାରିବ ନାହିଁ, ଆଗାମୀ ଦିନରେ ବନ ବିଭାଗ କର୍ମଚାରୀଙ୍କୁ ଏ ଦିଗରେ ସତର୍କ ରହିବାକୁ ଏକ ନୂଆ ଶିକ୍ଷା ଦେଇଛି।
ହାତୀ ତାଳ ଖାଇବ, କିନ୍ତୁ ଏଇ ଯେଉଁ ଛୋଟ ଛୁଆଟା ଖାଇଛି ତାର ପ୍ୟାସେଜଟା ସେମିତି ଛୋଟ ହେଇଥିବ, ନ୍ୟାରୋ ହେଇଥିବ ନା, ସଂକୀର୍ଣ୍ଣ ପ୍ୟାସେଜ।
ତେଣୁ ସେଠି ଲାଖିଥିବ, କିନ୍ତୁ ତାଳଟା ବେଶ ବାସ୍ନା, ତେଣୁ ସେ ଲୋଭରେ ତାକୁ ସେ ଖାଇଛି। ବଡ଼ମାନଙ୍କୁ ଦେଖିକିରି ଖାଇଥିବ। ସେ ଗୋଟିଏ ତ ତାଳ ପଡ଼ିନଥିବ, ଆହୁରି କେତେଟା ତାଳ ପଡ଼ିଥିବ, ବଡ଼ମାନେ ଖାଇଥିବେ, ତାଙ୍କୁ ଦେଖିକିରି ଇଏ ଖାଇଛି। ଆଉ ଇଏ ଗୋଟେ ପ୍ରକାର ପ୍ରାକୃତିକ ମୃତ୍ୟୁ, ଯେଉଁଟାକି ଆମେ କେବେ ନୋଟିସ୍କୁ ଆମର କେବେ ଆସିନଥିଲା ନା। ଇଏ ହଁ, ଇଏ ଏଗୁଡ଼ା ସବୁ ଆମକୁ ଗୋଟେ ଗୋଟେ ଶିକ୍ଷା ମିଳୁଛି। ହଁ, ଆଉ ତ ଯେଉଁଠି ତାଳ ଏରିଆକୁ ଯଦି ହାତୀ ଯିବାର କେଉଁଠି ବର୍ତ୍ତମାନ ଡିପାର୍ଟମେଣ୍ଟ ବର୍ତ୍ତମାନ ଖବର ନେବା ଦରକାର, ହାତୀ ଚରାବୁଲା କରୁଥିବ ଆଉ ତଳା ଗଛ ଅଛି ଆଉ ଛୋଟ ଛୁଆ ଅଛନ୍ତି, ସେଇଭଳିଆ ଜାଗାରେ ଆମର ଏକ୍ସଟ୍ରା ଅଲଗା ପ୍ରକାରିଆ ପଦକ୍ଷେପ ନେବାକୁ ପଡ଼ିବ। ତାଳ ଯଦି ପାଚିକି ତଳକୁ ଖସିଲା, ଆଉ ଗୋଟେଇକି ନେଇ ଆସିବ ହେଲା।
ଏସବୁ ଭିତରେ ଆଜି ଶିମିଳିପାଳରେ ସଂକ୍ରମଣ ଯୋଗୁଁ ଏକ ବର୍ଷକର ହାତୀ ଛୁଆର ମୃତ୍ୟୁ ହୋଇଛି। ତେବେ ଚଳିତ ବର୍ଷ ରାଜ୍ୟରେ 40ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ଏବେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।